1975 ମସିହା ଜୁନ 25 ତାରିଖ ହଠାତ୍ ସାରା ଦେଶରେ ଏମର୍ଜେନ୍ସି ଡାକରା ଦେଲେ ଇନ୍ଦିରା ଗାନ୍ଧୀ। ଗଣତନ୍ତ୍ରର ଖୁଲାମଖୁଲା ହତ୍ୟା କରାଗଲା, ଯାହା ପ୍ରତିବାଦରେ ହଜାର ହଜାର ଲୋକମାନେ ରାସ୍ତା ଅବରୋଧ କରି ଆନ୍ଦୋଳନ କଲେ। ଆମ ଓଡ଼ିଶାର ଅନେକ ସଂଗ୍ରାମୀ ସେଥିରେ ସାମିଲ ହୋଇଥିଲେ ମଧ୍ୟ ଜେଲ୍ ଯାଇଥିଲେ।
1975 ମସିହା ହଠାତ୍ ଉପରେ ସାରା ଦେଶରେ ଏମର୍ଜେନ୍ସି ଡାକରା, କାହିଁକି ନା ଇନ୍ଦିରା ଗାନ୍ଧୀ ସେତେବେଳେ ଇଲେକ୍ସନ୍ ହାରି ଯାଇଥିଲେ, ସେ ପ୍ରଧାନମନ୍ତ୍ରୀ ରହିପାରିବେ ନାହିଁ ବୋଲି ସାରା ରାଜ୍ୟରେ ଯେତେବେଳେ ଚର୍ଚ୍ଚା ହେଲା, ସେତେବେଳେ ସେ ଏମର୍ଜେନ୍ସି ଡାକରା ଦେଲେ ଏବଂ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆମ ଓଡ଼ିଶାରୁ, ଖାଲି ଓଡ଼ିଶାରୁ ନୁହଁ, ସବୁ ରାଜ୍ୟରୁ ଆସିଥିଲେ, କିନ୍ତୁ ଓଡ଼ିଶାରୁ ଆମ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଯେଉଁମାନେ ସେଠି ଯାଇ ସାମିଲ ହେଇଥିଲେ, ଯେଉଁମାନେ ଦିଲ୍ଲୀରେ ସାମିଲ ହେଇଥିଲେ, ସେମାନଙ୍କ ଭିତରୁ ଆଜି ଆମ ଗହଣରେ ଅନେକ ଜଣ ଅଛନ୍ତି। ସେମାନଙ୍କ ସହିତ ଆମେ ସିଧାସଳଖ କଥା ହେବା। ସେଦିନ କ'ଣ ପାଇଁ ହଠାତ୍ ଉପରେ ଏମର୍ଜେନ୍ସି ଡାକରା ଦିଆଗଲା ଏବଂ ତାର ମୁଖ୍ୟ କାରଣ କ'ଣ ଥିଲା ଏବଂ କେଉଁ କେଉଁମାନେ ଜେଲ୍ ଯାଇଥିଲେ, କାହିଁକି ଜେଲ୍ ଯାଇଥିଲେ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆମେ ଆଜି ତାଙ୍କ ପାଖରୁ ପଚାରିବା। ସାର୍ ନମସ୍କାର, ଆପଣଙ୍କ ପରିଚୟ ସାର୍?
ମୋ ନାଁ ବିଷ୍ଣୁ ପଦରଜ ମହାନ୍ତି, ଇଏ ହେଉଛନ୍ତି ପ୍ରଦୀପ୍ତ କୁମାର ଦାସ। ଆଉ ଆମେ 1975 ମସିହାରେ ଜେଲ୍ ଯାଇଥିଲୁ। କାରଣ ହେଉଛି ଇନ୍ଦିରା ଗାନ୍ଧୀ ଏକ ନିର୍ବାଚନୀ ମାମଲାରେ ଆଲାହାବାଦ ହାଇକୋର୍ଟରେ ହାରିଗଲେ ଏବଂ ଆଲାହାବାଦ ହାଇକୋର୍ଟ ଡିସିସନ୍ ଦେଲେ ଯେ ସେ ଆଉ ପ୍ରଧାନମନ୍ତ୍ରୀ ରହିପାରିବେ ନାହିଁ। ସେ ବାଧ୍ୟ ହୋଇକରି ଜରୁରୀକାଳୀନ ପରିସ୍ଥିତି ଜାରି କରି ନିଜକୁ ପ୍ରଧାନମନ୍ତ୍ରୀ ଭାବରେ ରହିବା ପାଇଁ ସେ ଚେଷ୍ଟା କରିଥିଲେ ଏବଂ ସାରା ଦେଶରେ ଜେଲ୍ ଭରୋ ଆନ୍ଦୋଳନ ହେଇଥିଲା। ଏଠି ଓଡ଼ିଶାରେ ମଧ୍ୟ 2000ରୁ ଅଧିକ ଲୋକ ଯାଇଥିଲେ। ବିଭିନ୍ନ ଧର୍ମ ଅନୁଷ୍ଠାନ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଲୋକ, ଆଉ ବିଦ୍ୟାର୍ଥୀ ପରିଷଦର ଲୋକ, ଆଉ ବିଭିନ୍ନ ରାଜନୈତିକ ଅନୁଷ୍ଠାନର ବ୍ୟକ୍ତିବିଶେଷ ଏସବୁ ଜେଲ୍ ଯାଇଥିଲେ ଏବଂ ସତ୍ୟାଗ୍ରହ ମଧ୍ୟ ହେଇଥିଲା। ସେ ସତ୍ୟାଗ୍ରହରେ ଜେଲ୍ ଭରୋ ଆନ୍ଦୋଳନ ହେଇଥିଲା। ସର୍ବଶେଷରେ 1977 ମସିହା ମାର୍ଚ୍ଚ ମାସରେ ସେଠି ଆମର ଇନ୍ଦିରା ସରକାର ନିର୍ବାଚନ ଘୋଷଣା କରିଥିଲେ ଏବଂ ନିର୍ବାଚନ ହେଇଥିଲା। ନିର୍ବାଚନରେ ଜନତା ପ୍ରେମୀ, ଗଣତନ୍ତ୍ର ପ୍ରେମୀ ପ୍ରାର୍ଥୀମାନେ ବିଜୟ ଲାଭ କରିଥିଲେ ଏବଂ ସର୍ବଶେଷରେ ମାର୍ଚ୍ଚ 21 ତାରିଖ ଦିନ ଜରୁରୀକାଳୀନ ପରିସ୍ଥିତି ଉଠାଯାଇଥିଲା ଏବଂ ସେଇ ଦିନଟାକୁ ଗଣତନ୍ତ୍ରର ବିଜୟ ଦିବସ ଭାବରେ ଆମେମାନେ ପାଳନ କରୁଛୁ। ଆଉ ଭାରତର ବିଭିନ୍ନ ଜାଗାରେ ଏଇ ଦିବସ ଗଣତନ୍ତ୍ର ବିଜୟ ଦିବସ ଭାବରେ ପାଳନ କରା
ଏଇଟା ହେଉଛି, ଏଇଟା ଆମର ବିଜୟ ଦିବସ ଭାବେ ପାଳନ କରାହେଉଛି। ଯେହେତୁ 1975 ଇମର୍ଜେନ୍ସି ଲାଗିଥିଲା ଏବଂ ନିଶା ଆଉ ଡିଆର୍ରେ ବହୁତ ଲୋକ ଜେଲ୍ ଭରୋ ଆନ୍ଦୋଳନ ଯୋଗ ଦେଇଥିଲେ। ମାର୍ଚ୍ଚ 31 ତାରିଖ, ଏ ଯେଉଁ ହଁ, ମାର୍ଚ୍ଚ 31 ତାରିଖ, 21 ତାରିଖ ଦିନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବିଜୟ ଦିବସ ଭାବେ ଆଜି ପାଳନ କରାହେଉଛି।
ଯଦି ଆମେ କହିବା, ସେଦିନ ଥିଲା କଳା ଦିବସ।
କଳା ଦିବସ।
ଯେଉଁଥିରେ ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ବି ସେସବୁର କିଛି ପର୍ଦ୍ଦାଫାଶ ହେଇପାରିନାହିଁ। ଆଜି କ'ଣ ବିଜୟ ଦିବସ ପାଳନ କଲେ ସେସବୁର ପର୍ଦ୍ଦାଫାଶ ହେଇପାରିବ?
ଶୁଣନ୍ତୁ, ଏଇଟା ତ ବର୍ତ୍ତମାନ ଗେଜେଟ୍ ନୋଟିଫିକେସନ୍ ଭୁବନେଶ୍ୱର, ଏଇ ଯେଉଁ ଆମର ନୂଆଦିଲ୍ଲୀରୁ ବାହାରି ଯାଇଛି ରାଜପତ୍ର, ସେଇ ଗୋଟିକ ବର୍ତ୍ତମାନ ମୋହନ ମାଝୀ ଯେଉଁଟା ଅଗଷ୍ଟ 21 ଯେଉଁଟା 15ରେ ଡିକ୍ଲେୟାର କରିଥିଲେ, ସେଇ ଗୋଟିକ ପ୍ରତିଫଳିତ ହେବାକୁ ଯାଉଛି। ସେଥିପାଇଁ ସଂଘର ଆଲୋଚନା ଆଜି ବସିଛି।
ଓଡ଼ିଶାରୁ 21 ଜଣ ଲୋକ ଯାଇଥିଲେ ଏବଂ ସେମାନେ ମଧ୍ୟ ତା ଭିତରୁ ଅନେକ ଜଣ
ଅନେକ ଅଛନ୍ତି, ରୁଦ୍ରପାଣି ମହାଶୟ ଅଛନ୍ତି, ବିଭିନ୍ନ ପ୍ରକାର, ଆଉ ଆମର ଚୌଧୁରୀ ବାବୁ ଯିଏ ଥିଲେ, ଚାଲିଗଲେଣି, ବିଜୟ ଚୌଧୁରୀ, ସେମାନେ ଥିଲେ। ଏମିତି ବହୁତ ଲୋକ ଓଡ଼ିଶାର ମୁଖ୍ୟ ଯେଉଁମାନେ ମନ୍ତ୍ରୀ ଥିଲେ, ସେମାନେ ବି ଆରେଷ୍ଟ ହେଇଥିଲେ।
ଯଦି ଆମେ ଦେଖିବା ଗଣତନ୍ତ୍ର, ଏଠି ଲୋକମାନଙ୍କର ଶାସନ ଚାଲିବା କଥା, କିନ୍ତୁ ଏଠି କ'ଣ ଲୋକମାନଙ୍କର ଶାସନ ଚାଲିଛି?
ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଆମେ କହିପାରିବା ମାନେ ଯେହେତୁ ବର୍ତ୍ତମାନ ସମୟରେ ବିଜେପି ସରକାର ଯାହା ଚଲେଇଛନ୍ତି, ଠିକ୍ଠାକ୍ ତାଙ୍କର ଶାସନ ପଦ୍ଧତି ଲାଗୁଛି। କିନ୍ତୁ ସେତେବେଳେ କଂଗ୍ରେସ ସରକାର ମଧ୍ୟ ଇମର୍ଜେନ୍ସି ଲଗେଇ ବହୁତ ଦମନକାରୀ ନୀତି କରିବା ଫଳରେ ବହୁତ ମାନେ ଆମ ସ୍ୱତନ୍ତ୍ରତା ସଂଗ୍ରାମୀ ସେମାନେ ସବୁ ଜେଲ୍ ଭରୋ ବନ୍ଧନରେ ପଶିଥିଲେ।
ସେମାନଙ୍କୁ କ'ଣ ନ୍ୟାୟ ମିଳିବ? ଆଜି ପର୍ଯ୍ୟନ୍ତ
ନ୍ୟାୟ ମିଳିବା ପାଇଁ ତ ସଂଘର୍ଷ ଚାଲି ରହିଛି। ବର୍ତ୍ତମାନ ଆମ 1975ରୁ ଆମେ ସଂଘର୍ଷ କରି ଚାଲି ଆସିଛୁ। ଇଭିନ୍ ପ୍ରଧାନମନ୍ତ୍ରୀ ପିଏମ୍ଙ୍କୁ ବି ଆମେ ଜଣେଇଥିଲୁ। ସବୁ ପ୍ରକାର ଜଣେଇଲା ପରେ ବର୍ତ୍ତମାନ ପିଏମ୍ଙ୍କ ଆଦେଶରେ, ସିଏମ୍ଙ୍କ ଆଦେଶରେ ବର୍ତ୍ତମାନ ସେଇଟା ଲାଗୁ କରାହେବାକୁ ଯାଉଛି। ଟିକେ ପ୍ରୋସେସିଂ ଟାଇମ୍ ନେଉଛି।
କେବେ ଏହାର ଫଳାଫଳ କେବେ ବାହାରିବ, କେବେ?
ଫଳାଫଳ ଶୁଣନ୍ତୁ, ସିଏ ତ ଅଗଷ୍ଟ 15 ଡିକ୍ଲେୟାର କରିଥିଲେ। ସମସ୍ତଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ବିଭିନ୍ନ ବିଭିନ୍ନ ଜିଲ୍ଲାର କଲେକ୍ଟରମାନେ ତାକୁ ନିରୀକ୍ଷଣ କଲା ପରେ ଯେଉଁ ରିପୋର୍ଟଟା ଦେବେ, ତାପରେ ସେମାନେ ଲାଗୁ।
ଏକଛତ୍ରବାଦ ଚାଲିଥିଲା, ଏବେ ବାସ୍ତବରେ ଗୋଟେ ଗଣତନ୍ତ୍ର ଚାଲିଥିବା ଭଳିଆ ଜଣାଯାଉଛି। ସାଧାରଣ ଲୋକ ତାର ମତ ପ୍ରକାଶ କରିପାରୁଛି। ସାଧାରଣ ଲୋକ କୌଣସି କ୍ଷେତ୍ରରେ କିଛି ଅସୁବିଧା ସୁବିଧା ହେଲେ, ଅନ୍ୟାୟ ହେଲେ ତାର ସ୍ୱର ଉତ୍ତୋଳନ କରିପାରୁଛି, ଯାହା ସେତେବେଳେ ସେହି ସମୟରେ ହେଉନଥିଲା। ବ୍ୟକ୍ତି ସ୍ୱାଧୀନତାଟା ସମ୍ପୂର୍ଣ୍ଣ।
ରଦ୍ଦ ହୋଇଥିଲା, ମୌଳିକ ଅଧିକାର ଛିନ୍ନ ହୋଇଥିଲା, ଗଣତନ୍ତ୍ର ମଧ୍ୟ ହତ୍ୟା କରାଯାଇଥିଲା।
ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ହତ୍ୟା କରାଯାଇଥିଲା। ଏ ଥିଲା 1975 ମସିହାର କାହାଣୀ, ଯେଉଁଠି ଖୁଲମ ଖୋଲା ଭାବେ ଗଣତନ୍ତ୍ରକୁ ହତ୍ୟା କରାଯାଇଥିଲା ଏବଂ ବହୁ ନିରୀହ ଲୋକମାନଙ୍କୁ ନିର୍ଯାତନା ଦିଆଯାଇଥିଲା, ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଥିଲା। ଯେଉଁ ଗଣତନ୍ତ୍ରକୁ ଆମେ କହୁଛୁ ଗଣମାନଙ୍କର ଶାସନ, ଲୋକମାନଙ୍କର ଶାସନ, ସେଠି କାହିଁକି ଏମର୍ଜେନ୍ସି ଲଗାଯାଇଥିଲା ଏବଂ ଏମର୍ଜେନ୍ସି ଲାଗିବାର କାରଣ କ'ଣ? ଏଇ ଥିଲା ତାର କାରଣ। ତେବେ ଯଦି ଆମେ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଯିବା, କେଉଁଠି ନା କେଉଁଠି କଂଗ୍ରେସ ସେ ସମୟରେ ଲୋକମାନଙ୍କ ପ୍ରତି ଅନ୍ୟାୟ କରିଛି, ଅତ୍ୟାଚାର କରିଛି, ଯାହାଫଳରେ ଆଜି କଂଗ୍ରେସ ନିଜେ ରାଜଗାଦିରୁ ଓହ୍ଲେଇ ସର୍ବସମ୍ମୁଖରେ ବର୍ତ୍ତମାନ ବଦନାମ ହେବା ପାଇଁ ବସିଛି। ଆଜି ଗଣତନ୍ତ୍ରର ବିଜୟ ହେଇଛି, ଲୋକମାନଙ୍କର ଶାସନର ବିଜୟ ହେଇଛି। 1975 ମସିହାରେ ଯେଉଁମାନେ ତାଙ୍କ ଜୀବନକୁ, ପ୍ରାଣକୁ ଛାଡ଼ି ଜେଲ୍ ଯାଇଥିଲେ, ତାଙ୍କର ପିଲା ଛୁଆମାନଙ୍କୁ ଛାଡ଼ି ଜେଲ୍ ଯାଇଥିଲେ, ଆଜି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ନ୍ୟାୟ ମିଳିଛି। ଜୟ ଜଗନ୍ନାଥ। ବେଷ୍ଟ ଲାଇଭ୍, ଉତ୍ତମ କୁମାର ଦାସ।